ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତଙ୍କୁ ପଚାରୁଛନ୍ତି, ହେ ଗୁରୁଦେବ, କଳିଯୁଗର ଶେଷ ସମୟରେ, ଯୁଗ ପରିବର୍ତ୍ତନ ସମୟରେ ଆମେ ସଂସାରରେ କି କି ସଂକେତ ଗୁଡ଼ିକ ଦେଖିଲେ ଜାଣିବା ଯେ ଯୁଗ ପରିବର୍ତ୍ତନ, ଯୁଗ ଶେଷର ସମୟ ଆସିଗଲା ବୋଲି? ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ମହାପୁରୁଷ ଶିଶୁ ଅନନ୍ତ ଯୁଗ ପରିବର୍ତ୍ତନ ଅନେକ ସଂକେତ ମାଳିକାରେ ଦେଇଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଚକଡ଼ା ମଡ଼ାଣ, ଆହୁରି ମଧ୍ୟ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଶିଶୁ ଅନନ୍ତ ପଟାମଡ଼ାଣରେ ଚୁମ୍ବକ ମାଳିକାରେ ଅନେକ ସଂକେତ ମାନେ ଦେଇଛନ୍ତି। ବଳରାମ ଦାସ ଆଗତ ଭବିଷ୍ୟାନ୍ତ ମାଳିକାରେ ଅନେକ ସଂକେତ ଦେଇଛନ୍ତି ଯୁଗ ପରିବର୍ତ୍ତନର। ଅତୀତରେ ଅନେକ ସଂକେତ ଗୁଡ଼ିକ ଆମେ କହିଛେ। ତେଣୁ ଆହୁରି ମହାପୁରୁଷ କହୁଛନ୍ତି, କି କି ସଂକେତ ଆମେ ଦେଖିଲେ ଜାଣିବା ଯୁଗ ପରିବର୍ତ୍ତନ ବେଳ ଆସିଗଲା ବୋଲି? ମାଳିକାର ନାମ ପଟ୍ଟାମଡ଼ାଣରେ ଶିଶୁ ଅନନ୍ତ କହିଲେ, କଳପ ବଟରେ ଗଳପ କରିବେ, ଯୋଗିନୀ ବସିବେ ଯାଇ।
ଆଉ ଯୋଗିନୀ ବସିବେ ଯାଇ ହେ ସୁଜନେ, ଯୋଗିନୀ ବସିବେ ଯାଇ।
ମାର୍ଜାର ରୂପରେ ଆପେ ବିହରିବେ, ଯୋଗ ମାୟା ରୂପ ହୋଇ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କଳପ ବଟରେ ଗଳପ କରିବେ, ଯୋଗିନୀ ବସିବେ ଯାଇ। ମହାପୁରୁଷ ଶିଶୁ ଅନନ୍ତ ପଟ୍ଟାମଡ଼ାରେ ଲେଖିଲେ, ଯୋଗିନୀମାନେ ସେଠି ବସିବେ। ଆଉ ମାର୍ଜାର ରୂପରେ ଆପେ ବିହରିବେ, ଯୋଗ ମାୟା ରୂପ ହୋଇ। ଯୋଗ ମାୟା ମାର୍ଜାର କହିଲେ ବିଲେଇ ରୂପରେ ଶ୍ରୀମନ୍ଦିର ଭିତରେ ବିଚରଣ କରିବା ଯେତେବେଳେ ଦେଖିବୁ, ଆପଣ ଦେଖିବେ, ଯେତେବେଳେ ବିଲେଇ ଗୁଡ଼ିକ ଶ୍ରୀମନ୍ଦିର ଭିତରେ ବହୁତ ବିଚରଣ କରିବେ, ଜାଣିବେ ଇଏ ଯୁଗ ପରିବର୍ତ୍ତନ, ଯୁଗ ଶେଷର ସମୟ ଆସିଗଲା ବୋଲି। ମାର୍ଜାର ପୁଣି କହିଲେ, ଆକାଶେ ଉଡ଼ିବେ ସକଳ କୁମ୍ଭୀର, ଫୁଟିବ କେତକୀ ଫୁଲ।
ଫୁଟିବ କେତକୀ ଫୁଲ ହେ ସୁଜନେ, ଫୁଟିବ କେତକୀ ଫୁଲ।
ବାହାର ହୋଇବେ ଏକାଳେ ବାରଙ୍ଗ, ଭକତ ମାନଙ୍କ ଖେଳ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ବାବୁରେ, ସେତେବେଳେ ଆଉ କ'ଣ ଦେଖିବୁ ନା କ'ଣ ଘଟିବ ନା, ଆକାଶେ ଉଡ଼ିବେ ସକଳ କୁମ୍ଭୀର। ଏ ଅସମ୍ଭବ ଲାଗୁନି? ଅସମ୍ଭବ ଲାଗୁଛି, କିନ୍ତୁ ମହାପୁରୁଷ କହିଲେ ସମ୍ଭବ ଯେତେବେଳେ ହବାର ଦେଖିବୁ। ଆକାଶେ ଉଡ଼ିବେ ସକଳ କୁମ୍ଭୀର, ଫୁଟିବ କେତକୀ ଫୁଲ। କେବେ ଦେଖିଛନ୍ତି କିଆ ଫୁଲ ଫୁଟିବାର? କେତକୀ ଫୁଲ, କେତକୀ ଫୁଲ ଫୁଟିବାର ଦେଖିଛନ୍ତି ନା? ରାତିରେ ଫୁଟିଯାଏ ନାଇଁ, ଆମେ ଦେଖିନେ। କହନ୍ତି କେତକୀ ଫୁଲ କେବେ ଆଣିଛନ୍ତି? କେତକୀର ଫୁଲ ଅଛି ନା? ଫୁଲ ନାହିଁ, କିନ୍ତୁ ଫୁଟେ ବୋଲି କହନ୍ତି ରାତି। କିନ୍ତୁ ସେ କେତକୀ ଫୁଲ ଫୁଟିବ ଯେତେବେଳେ ଅସମ୍ଭବ ଏଇଟା ସମ୍ଭବ ହେଇଯିବ, ଜାଣିବୁ ଯୁଗ ପରିବର୍ତ୍ତନ ହେଲା ବୋଲି। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ କହୁନୁ, ମାଳିକାର ନାମ ହେଲା ପଟାମଡ଼ାଣ। ପଟାମଡ଼ାଣ ଲେଖିଛନ୍ତି ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ କହିଲେ, ଆକାଶେ ଉଡ଼ିବେ ସକଳ କୁମ୍ଭୀର, ଫଳିବ କେତକୀ ଫଳ।
ଫଳିବ କେତକୀ ଫଳ ହେ ସୁଜନେ, ଫଳିବ କେତକୀ ଫଳ।
ବାହାର ହୋଇବେ ଏକାଳେ ବାରଙ୍ଗ ଭକତ ମାନଙ୍କ ଖେଳ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଆକାଶେ ଉଡ଼ିବେ ସକଳ କୁମ୍ଭୀର, ଅସମ୍ଭବ ଲାଗୁଥିଲେ ମଧ୍ୟ ଯେତେବେଳେ ସମ୍ଭବ ହେବାର ଆପଣ ଦେଖିବେ, ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟାମଡ଼ାଣ କହିଲେ, ସେତେବେଳେ ଜାଣିବେ ଯୁଗ ପରିବର୍ତ୍ତନ ହେଲା ବୋଲି, ଗୋଟେ ଯୁଗ ସରି ଆଉ ଗୋଟେ ଯୁଗର ଆରମ୍ଭ ହେବାକୁ ଯାଉଛି ବୋଲି। ଅସମ୍ଭବ ସମ୍ଭବ ହେବ। ଆଉ ସେତେବେଳେ ଫଳିବ କେତକୀ ଫଳ। କହନ୍ତିନି କିଆ ଫୁଲ ବାସେ, କେତକୀର ଫୁଲ ଆମେ ଦେଖିଛେ, ଫଳ କେବେ ଦେଖିଛନ୍ତି ନା? ସେଇଭଳି ମହାପୁରୁଷ କହିଲେ ଯେ କେତକୀ ଫଳ ଆଗକୁ ଆପଣ ଫଳିବାର ଦେଖିବେ, ଅସମ୍ଭବ ସମ୍ଭବ ହେବ। ଡିମିରି ଗଛର ଫୁଲ କେବେ ଦେଖିଛନ୍ତି ଫୁଟିବା ନା? ଡିମିରି ଗଛର ଫୁଲ ଆପଣ ଦେଖିବେ ଫୁଟିବାର, ଅସମ୍ଭବ ସମ୍ଭବ ହେବ। କୁକୁଟ ମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ।
ଆଉ ହୋଇଯିବ ଯେଉଁ କାଳ ହେ ସୁଜନେ, ହୋଇଯିବ ଯେଉଁ କାଳ।
ସେ କାଳେ ଜାଣିବୁ ବାରଙ୍ଗ ସୁନ୍ଦର କଳିଙ୍କର ଯିବା ବେଳ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କୁକୁଟମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ। ଶିଶୁ ଆନନ୍ଦ ମାଳିକାର ନାମ ପଟାମଡ଼ାଣ ଲେଖିଲେ ନାଇଁ, କହିଲେ କୁକୁଟ ମାନେ କୁକୁଡ଼ା ମାନଙ୍କର ମୁକୁଟଟି ଧଳା। ମୁକୁଟ କହିଲେ କ'ଣ? କୁକୁଡ଼ା ମୁଣ୍ଡରେ ସବୁ ମୁକୁଟ ନଥାଏ କି? ସେଇଟା କ'ଣ ଲାଲ ବର୍ଣ୍ଣ ନୁହେଁ, ଗୋଲାପୀ ବର୍ଣ୍ଣ। ତେଣୁ ସେଇ କୁକୁଟମାନଙ୍କ ଦେଖନ୍ତୁ କି ଭବିଷ୍ୟତବାଣୀ କଲେ, ସେଇ କୁକୁଡ଼ାମାନଙ୍କର ମୁକୁଟଟି ଲାଲରୁ ଯେତେବେଳେ ଧଳା ହେଇଯିବ, କୁକୁଟମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ, ସେକାଳେ ଜାଣିବୁ ବାରଙ୍ଗ ସୁନ୍ଦର କଳିଙ୍କର ଯିବା ବେଳ, କଳିଯୁଗ ଚାଲିଯିବାର ବେଳ ସେତେବେଳେ ତୁ ଜାଣିବୁ। ବୋଲି ମହାପୁରୁଷ ଶିଶୁ ଅନନ୍ତ କି ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା ଯୁଗ ପରିବର୍ତ୍ତନର କି କି ଅସମ୍ଭବ ସଂକେତ ଗୁଡ଼ିକ ଆମେ ଦେଖିବା। ଅସମ୍ଭବ ଲାଗୁଥିଲେ ଅସମ୍ଭବ ଘଟଣା ଗୁଡ଼ିକ ଦେଖିଲେ ଯୁଗ ଶେଷ ହେଲା ବୋଲି ବା ଯୁଗ ପରିବର୍ତ୍ତନ ହେଲା ବୋଲି ଆମେ ଜାଣିବା। ଏ ବିଷୟରେ ମାଳିକାରେ କ'ଣ ଲେଖା ଅଛି? କହିଲେ ସେକାଳେ ଜାଣିବୁ ବାରଙ୍ଗ ସୁନ୍ଦର କଳିଙ୍କର ଯିବା ବେଳ, କଳିଙ୍କର ଯିବା ବେଳ ବୋଲି ଜାଣିବୁ। ଆଉ ତାପରେ ମହାପୁରୁଷ ଲେଖିଲେ ପଟ୍ଟାମଡ଼ାଣରେ, କହିଲେ ଧଉଳି ଗିରିରେ ଅଶ୍ୱସ୍ଥମା ଗୁମ୍ଫା ଫିଟିବ ରତନ କବାଟ।
ଫିଟିବ ରତ୍ନ କବାଟ ହେ ସୁଜନେ, ଫିଟିବ ରତ୍ନ କବାଟ।
ଭକତ ମାନେ ଯେ ଅଶକତ ହୋଇ ପୂର୍ବେ ଚାହିଁଥିବେ ବାଟ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଧଉଳିଗିରି ଯାଇଛନ୍ତି? ଭୁବନେଶ୍ୱର ଧଉଳିଗିରି, ଯେଉଁଠି ଚଣ୍ଡାଶୋକ ଅଶୋକ ଧର୍ମାଶୋକରେ ପରିଣତ ହେଇଥିଲା। ଶାନ୍ତି ସ୍ତୂପ ଭାବରେ ଏକାମ୍ର କାନନ ଏଇ କ୍ଷେତ୍ରକୁ ଆଜି ସୁଶୋଭିତ କରିଛି, ସୁସଜ୍ଜିତ କରିଛି। କିଏ ତାର ମହିମା ମଣ୍ଡିତ କରିଛି ଏକାମ୍ର କାନନର? ସେ ହେଉଛି ଧନ୍ଦା ଲାଗିଥିବ ଧଉଳିଗିରିରେ। ସେ ଧଉଳିଗିରି ମୁଖ ସାକ୍ଷୀ ଭାବରେ ଯେ ଏ ଜାତିର, ଏ ସଂସ୍କୃତିର, ଏ ବଡ଼ପଣର ଇଏ ହେଉଛି ଏକ ପ୍ରତୀକ। କ'ଣ? ଧଉଳି ଶାନ୍ତି ସ୍ତୂପ ଗୋଟେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଇଥିଲା। ତେଣୁ ସେଇ ଧଉଳିଗିରିରେ ରହିଛି କ'ଣ? ଅଶ୍ୱସ୍ଥମା ଗୁମ୍ଫା। ଏ କଥା ମାଳିକାରେ ଅଛି, ଗୀତାରେ ଲେଖା ହେଇନି, ଭାଗବତରେ ଲେଖା ନାହିଁ, ମହାଭାରତରେ ଲେଖା ନାହିଁ, ରାମାୟଣରେ ମଧ୍ୟ ଲେଖା ନାହିଁ। ସୁଧି ଜାନି ଏ କଥା ଲେଖା ଅଛି କୋଉଥିରେ? ମାଳିକାରେ। କୋଉ ମାଳିକା ନା ମାଳିକାର ନାମ ପଟ୍ଟାମଣ୍ଡାଣ ଲେଖିଛନ୍ତି ମହାପୁରୁଷ ଶିଶୁ ଅନନ୍ତ। ସେଠି ଅଶ୍ୱସ୍ଥମା ଗୁମ୍ଫା ରହିଛି। ସେ ଅଶ୍ୱସ୍ଥମା ଗୁମ୍ଫାଟି ଯେଉଁଦିନ ଖୋଲିବ ସେଇଦିନ ଶ୍ରୀମନ୍ଦିରର ରତ୍ନ କବାଟ ଖୋଲିବ ବୋଲି ମହାପୁରୁଷ ଶିଶୁ ଅନନ୍ତ କହିଲେ। କହିଲେ ସେଇଦିନ ହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ। ଆଉ ଭକ୍ତମାନେ ଯିଏ ଅଶକତ ହୋଇ ପୂର୍ବେ ଚାହିଁଥିବେ ବାଟ, ଶିଶୁ ଅନନ୍ତ କହିଲେ ଭକ୍ତମାନେ ଅଶକତ ହୋଇ ଚାହିଁଥିବେ ପ୍ରଭୁଙ୍କର ଲୀଳାଖେଳାକୁ ଦେଖିବା ପାଇଁ। ବୁଝିଲେ? ସେତେବେଳେ ଯୋଗିନୀ ମାନଙ୍କ ଖେଳ ଆରମ୍ଭିବ ଜୋବରା ଘାଟରୁ ତହିଁ, କମଣୀ ମଣ୍ଡଳ ନାଶକୁ ଧିଆନ କରୁଥିବେ ସଦା ରହି, କରୁଥିବେ
ସଦା ରହି ହେ ସୁଜନେ, କରୁଥିବେ ସଦା ରହି, କରୁଥିବେ ସଦା ରହି ହେ ସୁଜନେ, କରୁଥିବେ ସଦା ରହି।
ଯୋଗିନୀ ମାନଙ୍କ ଖେଳ ଆରମ୍ଭିବ ଜୋବରା ଘାଟରୁ ତହିଁ। ଯୋଗିନୀ ମାନେ କହନ୍, ଆମେ ଅନେକ ବାର ଆଲୋଚନା କରିଛେ ଜୋବରା ଘାଟ ପରୀକ୍ଷା ହେବ। କଟକ ଜୋବରା ଘାଟ ଆପଣମାନେ ଜାଣିଥିବେ ଏ କଥା, ଯେଉଁଠି ଭକ୍ତମାନେ ପରୀକ୍ଷା ଦେବେ। ନାଗାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି, ଅନ୍ୟ ତଖ୍ତ ସାଧୁ, ଇଏ ସବୁ ଯା ଗାଇବା ଧ୍ୟାଇବା, ଇଏ ସବୁ ସାଧକମାନେ, ସବୁ ଭକ୍ତମାନେ ସେଇଠି ପରୀକ୍ଷା ଦେବେ। କେଉଁଠି? ଜୋବରା ଘାଟରେ। ୟାଙ୍କୁ ଭଗବତୀ ପଚାରିବେ, କାହିଁକି ବାବାଜୀ ହେଲ, କାହିଁକି ଭକ୍ତ ହେଲ, କାହିଁକି ସଂସାର ଛାଡ଼ିଲ, କାହିଁକି ସଂସାର କରିନାହ, ବାହା ହେଇନାହ କାହିଁକି, ଯଦି ବାହା ହେଇଛ କାହିଁକି ପରିବାର ଅଧାରୁ ଛାଡ଼ିଛ, ଆଉ ଯୋଗୀ ହେବା ପାଇଁ କାହିଁକି ତୁମର ମନ ହେଲା? ଭଗବତୀ ପଚାରିବେ। ଠିକ୍ ଉତ୍ତର ଦେଲେ ଏ ଭକ୍ତମାନେ ଉବୁରିବେ ବୋଲି ମାଳିକାରେ ଏ କଥା ଲେଖା ଅଛି, ଜୋବରା ଘାଟ ପରୀକ୍ଷା ହେବ, ଏ କଥା ମହାପୁରୁଷ ଲେଖିଲେ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ଯେ କମଡ଼ି ମଣ୍ଡଳ ନାଶକୁ ଧ୍ୟାନ କରୁଥିବେ ସଦାରଡ଼ି। ଭକ୍ତମାନେ ଏ ସମୟରେ ପରୀକ୍ଷା ଦେବେ। କହିଲେ ବାନା ଉଡ଼ୁଥିବ ଘନ ଘନ ହୋଇ ନ ରହିବେ ପାପି ଜନ, ଗ୍ରାମେ ଗ୍ରାମେ ପଶି ଯୋଗିନୀ ଦଂଶିବେ ନ ରହିବେ କଜନ, ନ ରହିବେ
କଜନ ହେ ସୁଜନେ, ନ ରହିବେ ଜନ, ନ ରହିବେ ଜନ ହେ ସୁଜନେ, ନ ରହିବେ ଜନ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀଜନେ, ଏଇ ସମୟରେ ମହାପୁରୁଷ କହୁଛନ୍ତି ଜୋବରାଘାଟ ପାପୀମାନେ ବିନାଶ ହେବେ। ଅନେକ ଯେଉଁମାନେ ନିଜକୁ ପ୍ରତିଷ୍ଠିତ ଗର୍ବ ଅହଙ୍କାର ପୁରିଥିବେ ସେଇମାନେ ହିଁ ପୂର୍ଣ୍ଣ ରୂପରେ କହିବାକୁ ଗଲେ ଅର୍ଥ ବିହନ ରହିବେ ଓ ଗାଡ଼ି ସବୁ ଉଡ଼ିଯିବେ। ଭଲ ଲୋକମାନେ ରହିବେ, ଧର୍ମ ଧାର୍ମିକ ଲୋକ ରହିବେ, ସନ୍ଥ ମହାତ୍ମା ସାଧୁ ସନ୍ଥ ଏଇମାନେ ସବୁ ରହି ଏଇ ଶ୍ରେଣୀର ଲୋକମାନେ ରହିବେ, ଯେଉଁମାନେ ଧର୍ମକୁ ଭଲ ପାଉଥିବେ, ନୀତିରେ ଚାଲିବାକୁ ପସନ୍ଦ କରୁଥିବେ, ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଗୁଣକୁ ନିଜ ଭିତରେ ଗ୍ରହଣ ଧାରଣ କରିଥିବେ, ସେଇମାନେ ସଂସାର ରହିବେ। ସେଇମାନେ ଯେ ରହିବେ ଏ ସଂସାରେ ବୋଲି ଅଚ୍ୟୁତ ଲେଖିଲେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଭିରାମ ଠାକୁରେ କହିଲେ, ଅଭିରାମ ଠାକୁରେ ଲେଖିଲେ, ଲୋକଇଲି ଅଣାକ୍ଷର ଯେହୁ ଜାଣିଥିବ,
ଲୋକଇଲି ଅଣାକ୍ଷର ଯେହୁ ଜାଣିଥିବ,
ଅଭିରାମ କହେ ସେ ତ,
ଅଭିରାମ କହେ ସେ ତ
ବିହନ ହୋଇବ
ଲୋକଇଲି
ଅଣାକ୍ଷର ଯେହୁ ଜାଣିଥିବ, ଲୋକଇଲି ଅଣାକ୍ଷର ଯେହୁ
ଜାଣିଥିବ।
ଆଉ କିଏ ରହିବେ? ଧର୍ମରେ, ନୀତିରେ, ନ୍ୟାୟରେ, ସତ୍ୟ ଶାନ୍ତି ଦୟା କ୍ଷମା ଏଇ ବାଟରେ ଯିଏ ଥିବେ ସେଇ ରହିବେ। ପୁଣି ଆଉ କିଏ ରହିବେ ସଂସାରରେ ବିହନ ହେଇ? ଆଗକୁ ଯୁଗ ଶେଷ ବେଳେ କିଏ ରହିବେ? ଆଉ ଯୁଗ ପରିବର୍ତ୍ତନ ବେଳେ ରହିବେ କି? ସତ୍ୟ ଯୁଗ ଆଉ କିଏ ରହିବେ? ନା ବାବୁରେ, ଲୋକଇଲି ଅଣାକ୍ଷର ଯେ ହଉ ଜାଣିଥିବ, ଅଭିରାମ କହେ ସେ ତ ବିହନ ହୋଇବ। ଯିଏ ଅଣାକ୍ଷର ଭୋଜନ କରୁଥିବ, ଅଭିରାମ କହୁଛନ୍ତି ସେଇ ବିହନ ହିଁ ରହିବ। ତାହେଲେ ସେ ଅଣାକ୍ଷର କ'ଣ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଆଲୋଚନା କରୁଥିଲେ ଆମେ ଏ ବିଷୟ ଯେ ଯୁଗ ପରିବର୍ତ୍ତନ ବେଳେ ଯୁଗ ଶେଷରେ ଅସମ୍ଭବ ଘଟଣା ଗୁଡ଼ିକ କ'ଣ ଆମେ ଦେଖିବା, ମାଳିକାରେ ଏ ବିଷୟରେ କ'ଣ ଲେଖା ହେଇଛି, ଆଉ ଇଏ କଳିଯୁଗରୁ ଶେଷରୁ ଉଦ୍ଧାର ପାଇବାର ବାଟ କ'ଣ।
ରକ୍ଷା ପାଇବାର ସଙ୍କଟରୁ ବାଟ କ'ଣ, ସେ ବିଷୟ ଆମେ ଆଲୋଚନା କରୁଥିଲେ। ମହାପୁରୁଷ କହିଲେ, ଲୋ କୋଇଲି, ଅଣାକ୍ଷର ଯେଉଁ ଜାଣିଥିବ, ଅଭିରାମ କହି ସେ ତ ବିହନ ହୋଇବ। କ'ଣ ସେ ଅଣାକ୍ଷର? ମାଳିକାର ନାମ 46 ପଟଳ, ଦ୍ୱିତୀୟ ଭାଗ ପଞ୍ଚବିଂଶ ପଟଳରେ ମହାପୁରୁଷ ଲେଖିଲେ, ଶୁଣତୁ ଅଚ୍ୟୁତ ବି ଅଣାକ୍ଷର ମନ୍ତ୍ର, ଇଏ ଅଟେ ଗୁପତ ତତ୍ତ୍ୱ ଭେଦ ଏହା ଯନ୍ତ୍ର, ଭେଦ ଏହା ଯନ୍ତ୍ର ବାବୁ,
ଭେଦ ଏହା ଯନ୍ତ୍ର, ଭେଦ ଏହା ଯନ୍ତ୍ର ବାବୁ, ଭେଦ ଏହା ଯନ୍ତ୍ର।
ପରେ ଗୁରୁଦେବ, ସେ ଅଣାକ୍ଷର କ'ଣ, ସେ କେମିତିଆ? ନା ବାୟୁ ହୋଇଲା 49, ଅକ୍ଷର ହୋଇଲା 50। 49 ପବନ ପରେ ଆଉ ସାଡ଼କୁ ଆଗକୁ ପବନ ନାହିଁ। ଆପଣ ଅଳ୍ପ ବହୁତ ଏ କଥା ଜାଣିଥିବେ ନାଇଁ? 49 ପବନ ଯିଏ ମଲା ବେଳେ କ'ଣ ହୁଏ? ଗୋଟେ ଲୋକଟି, ଲୋକେ କହନ୍ତିନି, ଇଏ ତାର 49 ପବନ ବହିଲାଣି, ଆଉ ଏ ବୁଢ଼ା ବଞ୍ଚିବନି। ତେଣୁ 49 ପବନ ପରେ ବହିଲା ପରେ ଆଉ ସାଡ଼କୁ ଆଉ ପବନ ନାହିଁ। ଅକ୍ଷର ହୋଇଲା 50, 50 ଅକ୍ଷର, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶି ହେଲା 50 ଅକ୍ଷର। ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଏଇ ବିଷୟରେ ମାଳିକାରେ ଆଲୋଚନା କରାଯାଇଛି, ବୁଝିଲେ? ଇଏ ଅଲଗା କଥା। କିନ୍ତୁ ମହାପୁରୁଷ କହିଲେ ଅଣାକ୍ଷର, ଅକ୍ଷର ଭିତରେ ସେ ନଥିବ। ତାହା କ'ଣ ନା ପ୍ରକୃତି ଖେଳାର ମନ୍ତ୍ର ଏଲା ପତି, ନିଗମ ବୋଲିଣ ଜ୍ଞାନୀ ହୃଦୟ ଜପୁ ଥାନ୍ତି।
ନିଗମ ବୋଲିଣ
ଜ୍ଞାନୀ ହୃଦୟ ଜପୁ
ଥାନ୍ତି,
ନିଗମ ବୋଲିଣ ଜ୍ଞାନୀ ହୃଦୟ
ଜପୁ ଥାନ୍ତି।
ପ୍ରକୃତି ଖଳାର ମନ୍ତ୍ର ହେଲା ଉତପତି। ଏ ପ୍ରକୃତି ପଞ୍ଚମହାଭୂତରେ ଗଢ଼ା। ତେଣୁ ସେ ପ୍ରକୃତିରୁ ଖେଳାରୁ ଇ ମନ୍ତ୍ର ଅଣାକ୍ଷର ଉତ୍ପତ୍ତି ହେଇଛି ବୋଲି ମହାପୁରୁଷ ଅଚ୍ୟୁତ ଲେଖିଲେ। ନିଗମ ବୋଲିଣ ଜ୍ଞାନୀ ହୃଦୟ ଜପୁଥାନ୍ତି। ନିଗମ କହିଲେ ବେଦ, ନିଗମ କହିଲେ କ'ଣ? ଅନ୍ଧକାର। ଅର୍ଥ ବେଦ ଜ୍ଞାନ, ଏ ଜ୍ଞାନର ସାର ବୋଲି ୟାକୁ ଋଷିମୁନିମାନେ ହୃଦୟରେ ଜପ କରୁଥାନ୍ତି ଏ ଅଣାକ୍ଷର ମନ୍ତ୍ର। ଆଉ ଲଜ୍ଜା ବୀଜ ମର୍ମ ଭେଦ ଧ୍ୱନି ଅନାହତ, ଅଣାକ୍ଷର ଅକ୍ଷରରେ ହୋଇଛି ସମ୍ଭୂତ।
ଅଣାକ୍ଷର ଅକ୍ଷରରେ
ହୋଇଛି ସମ୍ଭୂତ।
ଅଣାକ୍ଷର ଅକ୍ଷରରେ ହୋଇଛି ସମ୍ଭୂତ।
ଲଜ୍ଜା ବୀଜ ମର୍ମ ମନ୍ତ୍ର ଭେଦ ଧ୍ୱନି ଅନାହତ, ଅଣାକ୍ଷର ଅକ୍ଷରରେ ହୋଇଛି ସମ୍ଭୂତ। ଆକୁ ବୁଝିବା ପାଇଁ ହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳ, ଆପଣ ଯୋଗାଯୋଗ କରିବେ। ଅନୁଭବୀ ମାର୍ଗଦର୍ଶକ ନହେଲେ ଆପଣ ଅଣାକ୍ଷର ମନ୍ତ୍ର ଜପ କରିପାରିବେ ନାହିଁ। ଅନେକ କହନ୍ତି ଗୁରୁ ଭକ୍ତି ଗୀତା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୁରୁ ଭକ୍ତି ଗୀତା ରହିଛି। 78 ଗୀତା ଭିତରେ ଗୁରୁ ଭକ୍ତି ଗୀତା। ଏ ଗୀତା ପଢ଼ିବା ପାଇଁ ହେଲେ ବ୍ରତାଚରଣ କରିବାକୁ ପଡ଼ିବ। ବ୍ରତାଚରଣ ପୂର୍ବକ ଏ ଗୁରୁ ଭକ୍ତି ଗୀତା ପଢ଼ିଲେ ତା ଫଳଦାୟକ ହେବ। ଯେଉଁ ମାନସିକ ନେଇ ଆପଣ ଏ ଗୁରୁ ଭକ୍ତି ଗୀତା ପଢ଼ିବେ, ତାହା ସେଇ ମାନସିକ ଆପଣଙ୍କର ପୂରଣ ହେବ। କିନ୍ତୁ ବ୍ରତାଚରଣ ନ କଲେ, ବ୍ରତ ଗ୍ରହଣ ନ କରି ଜଣେ ମାର୍ଗଦର୍ଶକଙ୍କ ପରାମର୍ଶରେ ଯଦି, ବିନା ପରାମର୍ଶରେ ଯଦି ଆପଣ ଗୁରୁଭକ୍ତି ଗୀତା ପଢ଼ନ୍ତି, ସେ କ୍ଷତି କରେଇବ, ପରିବାର କ୍ଷତି କରେଇବ, ଆପଣଙ୍କର କ୍ଷତି କରେଇବ। ତେଣୁ ସେଇଭଳି ଅଣାକ୍ଷର ମନ୍ତ୍ର ବିନା ଗୁରୁରେ ଏ ମନ୍ତ୍ର ସିଦ୍ଧ ହେବ ନାହିଁ। ଆଉ ବିନା ଗୁରୁରେ ବିନା ମାର୍ଗଦର୍ଶନରେ ମନ୍ତ୍ର ଜପିଲେ ତା କ୍ଷତିକାରକ ହେଇଥାଏ, ବୁଝିଲେ? ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଏ ମନ୍ତ୍ର ଲକ୍ଷେ ଜପିଲେ ଦେହ ହେବ ସୁଥି, ଦେବ ସୁଥି ବଳେ ସର୍ବ ପାଇବ ତୋ ଭେଦି। ଦେବ ଶୁଦ୍ଧି ବଳେ ସବୁ ପାଇବ ତୋ ଭେଦି। ଦେବ ଶୁଦ୍ଧି ବଳେ ସବୁ ପାଇବ ତୋ ଭେଦି। ଅଣାକ୍ଷର ମନ୍ତ୍ର ଯିଏ ଲକ୍ଷେ ଜପ କରିବ, କ'ଣ ହେବ ନା ସବୁଥିରେ ସିଏ ଏ ଶରୀର ଶୁଦ୍ଧି ହେବ। ପ୍ରଥମତଃ ଏ ଶରୀର ଶୁଦ୍ଧି ହେଇଯିବ। ଜନ୍ମ ଜନ୍ମାନ୍ତରର ଯାହା କୁସଂସ୍କାର ନେଇକି ଆମେ ଆସିଥିବା, ଜନ୍ମ ଜନ୍ମାନ୍ତର ଯାହା ପାପତାପ ଆମ ଭିତରେ ଥିବ, ସେ ପାପତାପ ଦୂର ହେଇ ଏ ଅଶୁଦ୍ଧ ଶରୀର ଶୁଦ୍ଧ ହୋଇଯିବ। ଆଉ ମହାପୁରୁଷ କହିଲେ ଯେ ଦେବଶୁଦ୍ଧି ବଳେ ସବୁ ପାରିବୁ ତୁ ଭେଦି। ଯଦି ଏ ଶରୀର ଶୁଦ୍ଧ ହେଇଯିବ, ଦେବତୁଲ୍ୟ ହେଇଯିବ, ତୁ ସବୁକୁ ଭେଦି ପାରିବୁ। ଏ ସଂସାରରେ ସବୁକୁ ତୁ ଭେଦି ପାରିବୁ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ବସାଣ, ଅବାଡ଼, ଏସବୁ ତୁ ସାଧି ପାରିବୁ। ଆଉ ଯାହାଫଳରେ କି ସବୁଥିରେ ସିଦ୍ଧି ପାଇବୁ। କହିଲେ ପ୍ରକୃତିର ମାୟା ଲୀଳା ଜପରୁ ପାଇବ, ଗୋପନ ତତ୍ତ୍ୱ ଏ କଥା ମୁଖେ ନ କହିବ।
ଗୋପନ ତତ୍ତ୍ୱ ଏ କଥା
ମୁଖେ ନ କହିବ। ଗୋପନ ତତ୍ତ୍ୱ ଏ କଥା ମୁଖେ
ନ କହିବ।
ଅଣାକ୍ଷର କୋଉଠୁ ପାଇବେ? କୋଉଠୁ ପାଇବେ ଅଣାକ୍ଷର? ନା ମହାପୁରୁଷ କହିଲେ ପ୍ରକୃତିର ମାୟାଲୀଳା ଜପରୁ ପାଇବୁ। ଏ ପ୍ରକୃତିର ମାୟାରୁ ତୁ ପାଇବୁ। ଜପ କଲେ ତୁ ସେ ଅଣାକ୍ଷର ପ୍ରାପ୍ତ ହେବ। ଗୋପନ ତତ୍ତ୍ୱ ଏ କଥା ମୁଖେ ନ କହିବୁ। ଯଦି ପାଇଲୁ ତାହେଲେ ଏଇଟା ବହୁତ ଗୋପନ କଥା, ୟାକୁ କେବେ ମୁହଁରେ କାହାକୁ କହିବୁ ନାହିଁ। ଅଣାକ୍ଷର ମନ୍ତ୍ର ଲେଖିକି ଦେବୁ, ମୁହଁରେ କହିବୁ ନାହିଁ। ବୁଝିଲେ? ମନେ ରଖନ୍ତୁ ଏ କଥା, ଅଣାକ୍ଷର। ତେଣୁ କାହିଁକି ଏ କଥା ଆମେ ଆଲୋଚନା କଲେ ନା, ଯୁଗ ପରିବର୍ତ୍ତନ ସମୟରେ ଯେଉଁ ଅଘଟଣମାନ ଘଟିବ, ସେ ଅଘଟଣମାନ, ସେ ବିପତ୍ତି, ସେ ସଙ୍କଟରୁ ଉଦ୍ଧାର ପାଇବା ପାଇଁ ହେଲେ ମହାପୁରୁଷ କହୁଛନ୍ତି ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ଧାରଣାରେ ତୁମେ ରହିବ। ତା ସହିତ ବିଭିନ୍ନ ମନ୍ତ୍ର ଜପ କର, ଦେବ ଆରାଧନା କର, ଧର୍ମ ବାଟରେ ରୁହ, ତା ସହିତ ଅଣାକ୍ଷର ମନ୍ତ୍ର ଜପ କରୁଥା, ସବୁଥିରେ ତୁ ସିଦ୍ଧି ପାଇବୁ। ଏ ଅଣାକ୍ଷର ମନ୍ତ୍ର ଆମେ ଅଳ୍ପ କହିଲେ, ଆଲୋଚନା କଲେ। ସେ ମନ୍ତ୍ରଟି କ'ଣ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ ନୂଆ ପୋଖରୀରେ କୃଷ୍ଣ ପ୍ରଧାନ, ପରମ ଭକତ ଅଟଇ ଜାଣ।
ପରମ ଭକତ ଅଟଇ ଜାଣ, ପରମ ଭକତ ଅଟଇ ଜାଣ।
ଜଗତସିଂହପୁର ଜିଲ୍ଲା ନୂଆ ପୋଖରୀରେ କି ଅନ୍ୟ କେଉଁ ଜିଲ୍ଲାରେ ଯଦି ନୂଆ ପୋଖରୀ ଥିବ, ତାହେଲେ ସେ ନୂଆ ପୋଖରୀରେ ମହାପୁରୁଷ କହିଲେ କୃଷ୍ଣ ପ୍ରଧାନ ନାମରେ ଜଣେ ପରମ ଭକ୍ତ ଜନ୍ମ ହେଇଥିବ ବୋଲି ମହାପୁରୁଷ ମାଳିକାରେ ଭକ୍ତ ତାଲିକାରେ ଲେଖିଦେଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଭକ୍ତ ନାଁ କହିଲୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।